ଜୟ ବାବା ଏକାଦଶୀ ଅଷ୍ଟଶ ବାବା, ଜୟ ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଝୁଲା ବାବାଙ୍କର, ଝୁଲା ବାବାଙ୍କର।
ହ୍ୟାଲୋ ବିୟୁଟି, ଆମ ଗାଁରେ କଣ ବାବା ଆଇଲେଣି। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଇ ତାକୁ ଡାକି ଆଣିବି। ସେ କଣ ଝଡ଼ା ଫୁଙ୍କା କରିଦେଲେ।
ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଶ୍ରୀ ଝୁଲା ବାବାଙ୍କର। ଝୁଲୁରେ ଝୁଲୁରେ।
ବାବା, ବାବା, ଏଇଠି ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ! ଆମେ ହେଲୁ ଝୁଲା ବାବା, ଯିଏ ବସନ୍ତି ନାହିଁ, ବାୟୁ ବାହାର କରି ଦୀର୍ଘ 100 ବର୍ଷ ହେଲା ତପସ୍ୟା କରୁ। ବତ୍ସ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ମୋ କଣ ହେଇଛି ମୁଁ ଜାଣିନି। ତାକୁ ଭୂତ ଲାଗିଛି କି ପ୍ରେତ ଲାଗିଛି, ତାକୁ ଟିକେ ଭଲ କରିଦିଅନ୍ତୁ ବାବା। ମୁଁ ଜାଣିପାରୁନି କିଛି, କଣ କରିବି।
ବତ୍ସ, ତମ କନ୍ୟା କଣ ଏମିତି ହଉଛନ୍ତି?
ବାବା, ଆପଣ ତ ବୁଝୁଛନ୍ତି, ସିଏ ତ ହରୁଛି, ତାକୁ ଟିକେ ଭଲ କରିଦିଅନ୍ତୁ ବାବା, ମୁଁ କିଛି ଜାଣିପାରୁନି।
ବତ୍ସ, ତମ କନ୍ୟାଙ୍କର କେତେବେଳେ ଉଠୁଛି? ବତ୍ସ, ତମ କନ୍ୟାକୁ ପ୍ରେତ ଆତ୍ମାର ନଜର ଲାଗିଛି।
ଆଜ୍ଞା। ଆଁ?
ତା ଯବାନୀ ଉପରେ ତାର ନଜର ପଡିଛି। ତାର ଉପଚାର ନ କଲେ ସେ କନ୍ୟାକୁ ମାରିଦେବ ବତ୍ସ।
ତାର ଉପଚାର କଣ?
ସେଥିପାଇଁ ଏକ ପୂଜା ଦରକାର। ଗୋଟେ ଅନ୍ଧାର କୋଠରୀରେ ଆମେ ଦି ଜଣ ନିବସ୍ତ୍ରରେ ବସିକି ପୂଜା କରିବୁ।
ଯାହା ହଉ।
ତମେ ଏଠି ବସି ବାବାଙ୍କୁ ଧ୍ୟାନ କରିବ।
ଅନ୍ଧାର କୋଠରୀ ନିବସ୍ତ୍ର ହେଇକି, ବାବା, ନିବସ୍ତ୍ର ହେଇକି ମାନେ ନଗ୍ନ। ଏ, ବାବା, ଏ ପୂଜା, ଏ ପୂଜା ଭଲ ଲାଗୁନି। ଏ କି ପୂଜା? ଏ ପୂଜା ମୁଁ କରିବିନି।
ବତ୍ସ, ତାହେଲେ ଆମେ ଫେରି ଯାଉଛୁ।
ବାବା, ବାବା, ଟିକେ ରକ୍ଷା କର ବାବା, ଟିକେ ରକ୍ଷା କର।
ବତ୍ସ, ତମେ ଏଠି ବସିକି ବାବାଙ୍କୁ ଧ୍ୟାନ କର।
ଆଜ୍ଞା। ହଁ, ଆଉ ତ ବାଟ ନାହିଁ।
ଶୁଙ୍ଘେଇଲେ ତାଙ୍କର ଚେତା ଫେରି ଆସିବ। ବତ୍ସ, ଡେରି କର ନାହିଁ, ନହେଲେ କନ୍ୟାଙ୍କ ପ୍ରତି ବିପଦ ଅଛି।
ହଁ, ମୁଁ ଯାଇ କଙ୍କଡ଼ା ବାବୁ କହିବି, ସେ ଫୁଲ ବଗିଚା କରିଛି ଆମ ମଠରେ, ସେ ଫୁଲ ରଖିଥିବ। ତା ଚାଷ ତ କରୁଛି ଆଉ। ହଁ, ମୁଁ ଆଇଲି।
ତମ ଖେଳିବାକୁ ଖେଳ ନା ପୁରା ମାନିବାକୁ ପଡିବ ମ।
ବିୟୁଟି, ସେ ବୁଢାକୁ କେମିତି ମୁଁ ଭଗେଇ ଦେଲି। ଏଇ, ତମକୁ ପା ପ୍ରଥମ ଦେଖାରେ ମୋ ଦିଲଟା ପୁରା ତମ ପାଖରେ ଲାଗି ଯାଇଥିଲା।
ସତରେ? ଇସ୍, କଣ ମାଇଲ ବା।
ଇସ୍, କଣ କହିଲ।